ଜୀବନ ଓ ଜୀବିକା ଉଭୟକୁ ଗୁରୁତ୍ୱ ଦେଇ ସରକାରଙ୍କ ଲକ୍ଡାଉନ୍ ଘୋଷଣାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ବଢ଼ି ଚାଲୁଛି ଆଉ ବିଭିନ୍ନ ରାଜ୍ୟରେ ଯେଉଁଭଳି ସଙ୍କଟଜନକ ସ୍ଥିତି ଉପୁଜିଲାଣି, ତାକୁ ଦୃଷ୍ଟିରେ ରଖି ଲକ୍ଡାଉନ୍ର ଆବଶ୍ୟକତା ଥିଲା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। କୋଭିଡ ପରିଚାଳନାରେ ସରକାରଙ୍କୁ ସମାଲୋଚନା କରୁଥିବା ବିରୋଧୀ ବି ସମୟର ଆବଶ୍ୟକତା ଅନୁସାରେ ରାଜ୍ୟ ସରକାର ଲକ୍ଡାଉନ୍ ନିଷ୍ପତ୍ତି ନେଇ ଠିକ୍ କରିଛନ୍ତି ବୋଲି କହିଛନ୍ତି।
କୋଭିଡ ସଂକ୍ରମଣକୁ ଲଗାମ ଦେବାକୁ କଡ଼ା ପଦକ୍ଷେପ ନେବା ଜରୁରୀ ଥିଲା। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଲକଡାଉନ ଓ ସଟ୍ଡାଉନ ଉପରେ ଗୁରୁତ୍ୱ ଦେଉଥିଲେ ବିଶେଷଜ୍ଞ। ରାଜ୍ୟର ଉପାନ୍ତଠୁ ଉପକୂଳ ଯାଏଁ ସବୁ ସ୍ତରରେ କଡ଼ା କଟକଣା କରିବା ଉପରେ ବି ମତ ପ୍ରକାଶ ପାଉଥିଲା। ଗତକାଲି ରାଜ୍ୟରେ ସଂକ୍ରମଣ 10,000 ଡେଇଁଥିଲା। ଆଜି 8,015 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାରୁ 1200 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବିଭିନ୍ନ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ତେଣୁ ସଟ୍ଡାଉନର ଆବଶ୍ୟକତା ନିହାତି ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ବାଙ୍ଗାଲୋର ହଉ, ସେ ଜାଗାରେ ସଂକ୍ରମଣ ବହୁ ମାତ୍ରାରେ କମିଯାଉଛି। ତେଣୁ ପ୍ରଥମ କ୍ୱେଶ୍ଚନ୍ ହେଲା, ଲକଡାଉନ୍ ଦ୍ୱାରା କ'ଣ ଲାଭ ହେବ? ଏଥିରେ ଏହା ଲାଭ ହେବ, ଆମେ ସଂକ୍ରମଣର ସଂଖ୍ୟା କମେଇ ଦେଇପାରିବା, ଯାହାଦ୍ୱାରା ମୃତଙ୍କ ସଂଖ୍ୟା ମଧ୍ୟ କମିଯିବ। ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ କେତେ ୟାକୁ ଆଉଥରେ ରିଭାଲୁଏସନ୍ କରିବା, ଲକଡାଉନଟା କାମ କରୁଛି କି ତାଲାବନ୍ଦଟା କାମ କରୁଛି କି ନାହିଁ।
ଦୋକାନୀଙ୍କୁ ସକାଳ 6ଟାରୁ ଦିନ 12ଟା ଯାଏଁ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ପ୍ରତ୍ୟେକ ବ୍ୟବସାୟୀ ସରକାରଙ୍କ ଏସ୍ଓପି ମାନିବେ ଓ ସାମଗ୍ରୀ କଳାବଜାରୀ ହେବ ନାହିଁ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ ମଧ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଲକଡାଉନ ଆବଶ୍ୟକ ଥିଲା ବୋଲି କହିଛନ୍ତି।
ଆସନ୍ତା 5 ତାରିଖରେ ଯେଉଁ ଲକଡାଉନ୍ ହେବ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ଆଉ ମୁଁ ବହୁତ ପ୍ରଶଂସା କରୁଛି ସରକାରକୁ, କାରଣ ଏଇଟା ହେଲେ ନିହାତି ଭାବେ ସଂକ୍ରମଣ କମିବ। ଆଉ ଜଟଣୀରେ ଯେଉଁ ଭଳିଆ ସଂକ୍ରମଣ ବଢ଼ି ଚାଲିଛି, ଜଟଣୀ ଆଉ ଖୋର୍ଦ୍ଧା ଜିଲ୍ଲାରେ, ଆଉ ଲକଡାଉନ୍ ହେଲେ ଏହାର ନିହାତି ପ୍ରଭାବ ପଡ଼ିବ।
ଘରେ ଯଦି ଆମେ ଠିକ୍ ଭାବେ ରହିପାରିଲେ, ତାହେଲେ ଆଟଲିଷ୍ଟ ଏଇ ଯେଉଁ 2-3 ସପ୍ତାହଟା ଯଦି ଆମେ ଜଗି ନେବା, ତାହେଲେ ଆମର ଯେଉଁ ଲହରର ଯେଉଁ ପିକ୍ ହେବାକୁ ଯାଉଛି, ଯେଉଁଟାକୁ ଆମେ ଆକଳନ କରୁଛୁ ଯେ ମେ 5ରୁ ମେ 10 ଭିତରେ ଯେଉଁଟା ହେବ, ସେଥିପାଇଁ ଆମ ଓଡ଼ିଶା ସରକାର ଏଇ ବଡ଼ ନିଷ୍ପତ୍ତି ନେଇଛନ୍ତି।
ପ୍ରଶାସନକେ ଅନୁରୋଧ କରୁଛି ଯେ ଆଉ ଟିକେ ଗାଇଡ଼ କରିକି ଦେଖ କରିକି ତାକେ କେନ୍ତେ ଲକଡାଉନଟା ସୁରୁଖୁରୁରେ ହଉ। ଏଇଟା ଆମର ଜୀବନ ଜୀବିକାର ଲାଗି ସରକାର ଯେନ୍ଟା ପଦକ୍ଷେପ ନେଇଛନ୍, ଆମର ମାନଙ୍କର ଲାଗି ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ଆମେ ଚାହୁଁଛୁ କେନ୍ତେ ସବ୍ ମାସ୍କ ପିନ୍ଧିକି ଭଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁନ୍।
କୌଣସି ଜାଗାରେ ପ୍ରାଇସ୍ ବଢ଼ିବାର କୌଣସି ସମ୍ଭାବନା ନାହିଁ। ଯଦି ବି କୌଣସି ଜାଗାରେ ପ୍ରାଇସ୍ କିଏ ନିର୍ଦ୍ଧାରିତ ପ୍ରାଇସ୍ ଠାରୁ ଅଧିକା ନେଉଛି, ଅଭିଯୋଗ କରିପାରିବେ ଏବଂ ଅଭିଯୋଗ କଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ଓ ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ଘେରୁଥିବା ରାଜ୍ୟ ବିରୋଧୀ ଦଳ ବି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସଂକ୍ରମଣ ଯେଉଁ ମାତ୍ରାରେ ବଢ଼ୁଛି, ସେଥିରେ ବ୍ରେକ୍ ଲଗାଇବାକୁ ଲକଡାଉନ ଆବଶ୍ୟକତା ଥିଲା ବୋଲି ସବୁ ରାଜନୈତିକ ଦଳ କହିବା ସହ ସାଧାରଣ ଲୋକଙ୍କୁ ଲକଡାଉନ ମାନିବାକୁ ଅପିଲ ବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବେଦନ ଅନୁସାରେ ଲକଡାଉନ ସମୟରେ ରାଜ୍ୟବାସୀ କୋଭିଡ ପ୍ରୋଟୋକଲ ମାନିବାକୁ ଅପିଲ କରିଛି ବିଜେଡି। ସେପଟେ କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ରାଜ୍ୟ ସରକାରଙ୍କୁ ବିଜେପି ଦେଇଥିଲା କିଛି ପ୍ରସ୍ତାବ। ସରକାର ଏନେଇ ନିଷ୍ପତ୍ତି ନେଇଥିବାରୁ ତାକୁ ସ୍ୱାଗତ କରିଛି ବିଜେପି। କଂଗ୍ରେସ ମଧ୍ୟ ଲକଡାଉନ ଆବଶ୍ୟକତା ଥିଲା ବୋଲି କହିଛି।
ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ତା ସହିତ ମଧ୍ୟ କହି ରଖୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହି ଆସିଛନ୍ତି, ହାତ ଯୋଡ଼ି ନିବେଦନ କରିଥିଲେ ରାଜ୍ୟବାସୀଙ୍କୁ କି ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ସଦାବେଳେ କରୋନାର ଯୋଉ ବିହେଭିୟର ଦରକାର, ଯୋଉ ନିୟମ ଅଛି, ସେଟାକୁ ପାଳନ କରନ୍ତୁ।
କଠୋର ପଦକ୍ଷେପ ହେଲେ ଯେଉଁ ଇନଫେକ୍ସନର ଯେଉଁ ଚେନ୍, ସେ ଚେନ୍ ବ୍ରେକ୍ କରିବ କେଉଁଠି ନା କେଉଁଠି, ଏବଂ କଠୋର ପଦକ୍ଷେପ ହେଲେ ହୁଏତ ଯେଉଁ ଗତିରେ ସଂକ୍ରମଣ ଏଠି ବଢ଼ୁଛି, ସେ ସଂକ୍ରମଣର ଗତି ନିଶ୍ଚିତ ଭାବରେ କମିବ ଏବଂ ଓଡ଼ିଶା କରୋନା ବିରୁଦ୍ଧରେ ତାର ଲଢ଼େଇରେ ଜୟଯୁକ୍ତ ହେବ।
ନା ବଢ଼ିଆ ଯଥାର୍ଥ ଲୋକ କନସିୟସ୍ ରୁହନ୍ତୁ, ନିଜକୁ ନିଜେ ଦୂରେଇକି ରୁହନ୍ତୁ, ଏକୁଟିଆ ରୁହନ୍ତୁ, ଗହଳିକି ଯାଆନ୍ତୁନି।
ବୁଧବାରଠୁ ଆରମ୍ଭ ହେବ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଦିନ 12ଟା ଯାଏଁ ବଜାର ଖୋଲିବ। Bureau report, News 7।